ସେ ଛୁଆ ଉପରେ କ'ଣ ବିତୁଥିବ ଯିଏ 10th ବୋର୍ଡ଼ ଏକ୍ଜାମ୍ ଦେଉଛି। ସେ ଛୋଟ ପୁଅଟା, ମାନେ ମୁଁ ତା ସାଙ୍ଗରେ ଭିଡ଼ିଓ କଲ୍ରେ ବି ଫିଲ୍ମରେ ଆମେ କଥା ହେଉଥିଲୁ। ମାନେ ମୋତେ ଏବେ ବି ଫିଲ୍ ହେଉଛି, ମୋ ରୁମ ଠିଆ ହେଇଯାଉଛି। ମାନେ ସେ ଏତେ ସୁନ୍ଦର ପରିବାର, ମୁଁ ବିଶ୍ୱାସ କରିପାରୁନି। ଆକ୍ଚୁଆଲି ମୁଁ ତ ଏବେ ବହୁତ ଏ ଖବରଟା ଶୁଣିବା ପରଠୁ ବହୁତ ମର୍ମାହତ, କାହିଁକିନା ଆମେ କେବେ ବିଶ୍ୱାସ କରିପାରିନଥିଲୁ ପିଣ୍ଟୁ ଚାଲିଯିବ। କାହିଁକିନା ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ପିଣ୍ଟୁ ଠିକ୍ ହେଇକି ଆସିଯିବ। କାହିଁକିନା ମୁଁ ଏକ୍ଜାକ୍ଟଲି ଓଡ଼ିଶାରେ ନଥିଲି ସେଇ ସମୟରେ। ମୁଁ ରାୟପୁରରେ ମୋର ଗୋଟେ ଛତିଶଗଡ଼ ମୁଭି ସୁଟିଂ ଚାଲିଥିଲା, ତ ମୁଁ ସେଇଥିରେ ଟିକେ ବ୍ୟସ୍ତ ଥିଲି। ମୋ ଦେହଟା ବି ଜମା ଭଲ ନଥିଲା। ମୁଁ ତାକୁ ଖାଲି ହ୍ୱାଟ୍ସଆପ୍ରେ ଥରେ ଦୁଇଥର ମେସେଜ୍ ଲେଖିଥିଲି, "ଗେଟ୍ ୱେଲ୍ ସୁନ୍ ପିଣ୍ଟୁ, କେମିତି କ'ଣ ଅଛ?" ଫୋନ୍ରେ ଥରେ ଦୁଇଥର କଥା ହେଇଥିଲି। ସେଇ ସମୟରେ ସେ ହସ୍ପିଟାଲ ଯାଇନଥିଲା, ସେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲା। ତାପରେ ହଠାତ୍ ମୁଁ ଟିକେ କାର୍ଯ୍ୟବ୍ୟସ୍ତ ରହିଲି, ମୁଁ ଆଉ ମେସେଜ୍ ଫେସେଜ୍ ଏତେ, ଆମେ ଓଡ଼ିଶାର ନ୍ୟୁଜ୍ ପାଉନୁ, କାହିଁକିନା ଆମେ ବି ସୁଟିଂରେ ବହୁତ ବ୍ୟସ୍ତ ରହୁଥିଲୁ। ତ ଓଡ଼ିଶାର ଖବର ମୁଁ ଆଉ ପ୍ରାୟ କିଛି ପାଇପାରିଲିନି। ଆଉ ମୁଁ ବହୁତ ଡିପ୍ଲି, ଆମର ଡେ ନାଇଟ୍ କାମ ହେଉଥିଲା, ଯେହେତୁ ଆମର ସେ ବହୁତ ବଡ଼ ପ୍ରୋଜେକ୍ଟ ଫିଲ୍ମଟା, ସେଥିରେ ବହୁତ ଆମେ ବିଜି ରହିଯାଇଥିଲୁ। ପ୍ରାୟ ଆମ ଓଡ଼ିଆ ଟେକ୍ନିସିଆନ୍ ଆମର ବହୁତ ଜଣ ଥିଲୁ ଆମେ ସେଠି। କେହି ବି ମାନେ ଏତେ ସବୁ ବ୍ୟସ୍ତ ଥିଲେ ଯେ କେହି ଆଉ ପିଣ୍ଟୁର ଖବରଟା ମାନେ ନ୍ୟୁଜ୍ ନେବାକୁ ଭୁଲିଗଲେ। ତଥାପି ଆମେ ମଝିରେ ଗୋଟେ ଥର ନ୍ୟୁଜ୍ ଆଣିଲୁ ଯେ ସେ ଦିଲ୍ଲୀ ଯାଇଛି। ତ ଆମେ ଭାବିଲୁ, ହଁ, ଦିଲ୍ଲୀ ଗଲାଣି, ଏବେ ଠିକ୍ ହେଇକି ପଳେଇ ଆସିବ। କାହିଁକିନା ଦେଖନ୍ତୁ, ଏବେ ଜଷ୍ଟ ଗୋଟେ ମାନେ ଡିସେମ୍ବର ୟା ଜାନୁଆରୀ ମଝିର କଥା କହୁଛି ମୁଁ, ଡିସେମ୍ବର ଏଣ୍ଡ ଆଉ ଜାନୁଆରୀ ଏଣ୍ଡ ମଝି ଭିତରେ ମୁଁ ତା ସାଙ୍ଗରେ ଏବେ ଲାଷ୍ଟ ମାନେ ଏବେ ତିନିଟା ଫିଲ୍ମ, ଜଷ୍ଟ 3 ମାସ ଭିତରେ ତିନିଟା ଫିଲ୍ମ ତା ସାଙ୍ଗରେ ମୁଁ କରିଛି। ତ ମୁଁ ମାନେ I କାଣ୍ଟ ବିଲିଭ୍ କି ହଠାତ୍ ମାନେ ଗୋଟେ ଚାଲତା ଫିରତା ଏତେ ଭଲ ଇନସାନ, ମାନେ ବଢ଼ିଆ ସେ କଥାବାର୍ତ୍ତା କରୁଥିଲା, ବିନ୍ଦାସ ରହୁଥିଲା, ହସୁଥିଲା, ମାନେ ହଠାତ୍ ସେ ଚାଲିଯିବ, ମାନେ ବିଶ୍ୱାସ ହିଁ ହେଉନି। କାହିଁକିନା ଆମେ ଆଜି ଜଷ୍ଟ ଆସିକି, ମୁଁ ସକାଳେ ମର୍ଣ୍ଣିଂରେ ପହଞ୍ଚିଲି, ତ ମୁଁ କାଲିଠୁ ଶୁଣିବାଠୁ 2 ଦିନ ହେଲା ମୋତେ ଜ୍ୱର ହେଇଯାଇଛି, ଥଣ୍ଡା, ମାନେ ମୁଁ ପୁରା ନର୍ଭସ୍ ବ୍ରେକ୍ଡାଉନ୍ ମୋର। ମାନେ ମୁଁ ବୁଝିପାରିଲିନି, ମୋ ବୁଦ୍ଧି ବାଟ କିଛି କାମ କରୁନି ଯେ ଏତେ ଭଲ ମଣିଷଟା ହଠାତ୍ ଏମିତି କେମିତି ହେଇଯିବ। ମାନେ ଆମେ ଜାଣିଥିଲୁ ଯେ ସେ ଦିଲ୍ଲୀ ଯାଇଛି, ଟ୍ରିଟମେଣ୍ଟ ହେବ, ଠିକ୍ ଅଛି, କିନ୍ତୁ ସମସ୍ତେ ଯାଉଛନ୍ତି, ରୋଗ ହେଉଛି, ସମସ୍ତଙ୍କ ରୋଗ ହେଉଛି, କାହାକୁ ନ ହେଉଛି। କିନ୍ତୁ ହଠାତ୍ ଏମିତି ଗୋଟେ ଖବର ଆସିବ ବୋଲି ମୁଁ ତ ବିଶ୍ୱାସ କରିପାରୁନଥିଲି। ଆଉ କ'ଣ କରିବୁ, ଯାହାହେଲେ ବି ବହୁତ ଦୁଃଖ ଲାଗିଲା ଶୁଣିକି। ଆଉ ଗୋଟେ କଥା କହିବି, ତାଙ୍କ ପରିବାରକୁ ଆମେମାନେ ଖାଲି ସମବେଦନା ହିଁ ଦେଇପାରିବୁ। କିନ୍ତୁ ମୁଁ ବୁଝିପାରୁଛି ଯେ ସେ ଛୁଆ ଉପରେ କ'ଣ ବିତୁଥିବ ଯିଏ 10th ବୋର୍ଡ଼ ଏକ୍ଜାମ୍ ଦେଉଛି। ସେ ଛୋଟ ପୁଅଟା, ମାନେ ମୁଁ ତା ସାଙ୍ଗରେ ଭିଡ଼ିଓ କଲ୍ରେ ବି ଫିଲ୍ମରେ ଆମେ କଥା ହେଉଥିଲୁ। ମାନେ ମୋତେ ଏବେ ବି ଫିଲ୍ ହେଉଛି, ମୋ ରୁମ ଠିଆ ହେଇଯାଉଛି। ମାନେ ସେ ଏତେ ସୁନ୍ଦର ପରିବାର, ମୁଁ ବିଶ୍ୱାସ କରିପାରୁନି। ମାନେ ସେ କହେ ଯେ ମୁଁ ବହୁତ ଭଲ ପରିବାର ପାଇଥିଲି, ମୁଁ ମୋ ସ୍ତ୍ରୀକୁ ଟାଇମ୍ ଦେଇପାରିନି, ସେଇପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମୋତେ ଭାଉଜ ଡାକେ। ସେ ମୋ ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ। ତାର ମୋର ଗୋଟେ ଲେବୁଲରେ କାମ କରୁଥିଲୁ। କାହିଁକିନା ଆମେ ପ୍ରଥମେ ଯେତେବେଳେ ସେ ଆଚାର୍ଯ୍ୟ ବିହାରରେ ଖଟି କରେ ରହୁଥିଲା, ୟଙ୍ଗ ଟାଇମ୍ରେ, ଫାର୍ଷ୍ଟ ଷ୍ଟାର୍ଟିଂ ଆଚାର୍ଯ୍ୟ ବିହାରରେ ସେ ରହୁଥିଲା, ମୁଁ ବି ଆଚାର୍ଯ୍ୟ ବିହାର ରହୁଥିଲି। ଆମର ସବୁ ଗୋଟେ ଗ୍ରୁପ୍ ଥିଲୁ ସେଇଠି ଆମେ, ପିଣ୍ଟୁ ନନ୍ଦ, ଦେବାଶିଷ, ବବି ମିଶ୍ର, ଏହା ସବୁ ଆମର ଗୋଟେ ଗ୍ରୁପ୍ ଥିଲୁ। ସେତେବେଳେ ଆମେ ମାନେ ବହୁତ ଖଟି କରୁଥିଲୁ ବହୁତ। ମାନେ ସେତେବେଳେ ଏମିତି ନଥିଲା ଆଜିକାଲି ଯେମିତି ମାନେ ଯାହା ସାଙ୍ଗେ କଥା ଗୋଟେ କ୍ୟାରେକ୍ଟର ଉପରୁ ଆସେ। ସେତେବେଳେ ବିନ୍ଦାସ ଲାଇଫ୍, କାହାର କିଛି ନାହିଁ, ସେଇ ସବୁ କାମ କରିବେ, ବାକି ସମୟରେ ଟିକେ ହସ ଖୁସି ହେବେ, ଚା ଫା ପିଇବେ, ଯିଏ ଯାହା ଘରକୁ ଯିବେ। ତ ସେଇଟା ପିଣ୍ଟୁର ଏବେ ବି ଅଭ୍ୟାସ ଥିଲା। ସେ ଚା ସବୁଠି ଯେଉଁଠି ବି ବସିବ, ସେଇଠି ଗୋଟେ ମହଲ ବନାଏ। ଆଉ ସେ ସବୁବେଳେ ବିନ୍ଦାସ ରହେ। ଆଉ ମୁଁ ତ ଏବେ ବି ଭାବିପାରୁନି। ମୁଁ ତାକୁ ସବୁବେଳେ କହେ, "ଏ ପିଣ୍ଟୁ, ତୁ ଏତେ ବିନ୍ଦାସ ରହୁଛୁ, ତୋ ମନେ କ'ଣ କିଛି ଦୁଃଖ ନାହିଁ? ତୁ ସଦାବେଳେ କ'ଣ ହସୁଛୁ?" ସବୁବେଳେ କହେ। ଏ ଭାଉଜ, କ'ଣ ଆଣିଛେ, କ'ଣ ନେଇକି ଯିବା, ଏତିକି କୁହେ। ହସିଲେ ଦୁଇପଦ ଯଦି ମୁଁ ଯଦି ହସୁଛି, ମୋତେ ଦେଖି ପାଞ୍ଚ ଜଣ ହସୁଛନ୍ତି, ମୁଁ ଯଦି 5-10 ଜଣଙ୍କୁ ଖୁସି ଦେଇପାରୁଛି, ତାହେଲେ ତାଠୁ ଆଉ ବଡ଼ କ'ଣ ଅଛି ମଣିଷ ଜୀବନରେ? କ'ଣ ଆଣିବି ଅଛି ଯେ ମୁଁ କ'ଣ ନେଇକି ଯିବି? ହଁ, ଆମେ ଜାଣିଥିଲୁ, ଆମେ ଇଣ୍ଡଷ୍ଟ୍ରି ଲୋକ ତ ଜାଣିବେ ନିହାତି, ଯେହେତୁ ଆମେ କାମ କରୁଛୁ ସବୁବେଳେ ସେମାନଙ୍କ ସାଙ୍ଗରେ, ଜାଣିଛୁ। ଫିର୍ ବି ଦେଖନ୍ତୁ, ଗୋଟେ ଆର୍ଟିଷ୍ଟର ଦୁଃଖ ସେ ନିଜେ ହିଁ ଜାଣିପାରିବ। କାହିଁକିନା ତା କାମ ହେଲା, ସେ ୱାନ୍ସ ମେକଅପ୍ ହେଇଗଲା ନା, ମେକଅପ୍ ହେଲା ପରେ ସେ ସବୁବେଳେ ଯେଉଁ କ୍ୟାରେକ୍ଟରଟା କରୁଥିବ, ସେ ସେଇଥିରେ ଜଡ଼ିତ ହେବ। ତ ତା'ର ଘରେ କ'ଣ ଅସୁବିଧା ହେଇଛି ବି ସେଇଟା ସିଏ କ୍ୟାମେରା ଆଗକୁ ଦେଖେଇ ପାରିବନି କି କେହି ବି ଦେଖେଇବେନି। ସବୁ ପ୍ରଫେସନାଲ୍, ଏନି ଆର୍ଟିଷ୍ଟ, ଛୋଟ କଳାକାର ହଉ କି ବଡ଼ କଳାକାର ହଉ, ୱାନ୍ସ ସେ ମେକଅପ୍ ହେଲା ମାନେ ସିଏ ଗୋଟେ କଳାକାର ହେଇଯାଏ। ଆଉ ଶୁଣନ୍ତୁ, ଫ୍ୟାମିଲିରେ ସମସ୍ତଙ୍କ ଫ୍ୟାମିଲି ଲାଇଫ୍ରେ କିଛି ନା କିଛି ଅସୁବିଧା ଥାଏ। ମୋର ବି ଅଛି, ସମସ୍ତଙ୍କର ଅଛି। ଖାଲି ମୁଁ ପିଣ୍ଟୁ କାହିଁ କହିବେ? ପିଣ୍ଟୁ କ'ଣ ଜଣେ? ସମସ୍ତେ ବହୁତ କଳାକାର ଅଛନ୍ତି, ସମସ୍ତଙ୍କ ଲାଇଫ୍ରେ ବହୁତ ଦୁଃଖ ଅଛି, ବହୁତ। ସେଇ ଯାକ ସବୁ ଦୁଃଖ ତ ପଛ କଥା। ଦେଖନ୍ତୁ, ଆମକୁ ଗୋଟେ ମୋରାଲ ସପୋର୍ଟ ଦରକାର, ସେଇଟା ହେଉଛି ଆମ ଫ୍ୟାନ୍। ଫ୍ୟାନ୍ ଫଲୋ ଯେଉଁଠି ଯାହା ପାଖରେ ଥିବେ ନା, ଯେତେ କଳାକାରଙ୍କ ପାଖରେ ଯେତେ ଫ୍ୟାନ୍ ଅଛନ୍ତି ଦେଖନ୍ତୁ, ସିଏ ସେତେ ଖୁସି ରହେ। କାହିଁକିନା ତା'ର ମୋରାଲ ମାନେ ଯେଉଁ ଷ୍ଟ୍ରଙ୍ଗଟା ହେଉଛି ତାଙ୍କ ଫ୍ୟାନ୍। ତାଙ୍କର କଳାକୁ ଯିଏ ଚିହ୍ନି ପାରିଲା, ସେମାନଙ୍କୁ ନେଇକରି, ଫ୍ୟାନ୍କୁ ନେଇକରି ସେ କଳାକାର। ସେ କଳାକାର ସେ ଫ୍ୟାନ୍ମାନଙ୍କ ପାଇଁ ବଞ୍ଚେ, ନିଜ ପାଇଁ ବଞ୍ଚେନି କି ନିଜ ପରିବାର ପାଇଁ ବଞ୍ଚେନି। ସେଇଥିପାଇଁ ପିଣ୍ଟୁ ଥିଲା, କ'ଣ ଦୁଃଖ ଥିଲା ସେଇଟା ତ ମୁଁ କହିପାରିବିନି। ଜାଣିଛୁ, କିନ୍ତୁ ଆମେ କହିବାକୁ ଚାହୁଁନି। ମୁଁ ଚାହେଁନି କି ଗୋଟେ ଲୋକ ନାହିଁ ଆଉ ଏ ଦୁନିଆରେ, ଆରପାରିକୁ ତ ଚାଲିଗଲାଣି, ତା ନାଁରେ ଯେଉଁମାନେ ବି ବଦନାମ କରୁଛନ୍ତି, ଏଇଟା ଠିକ୍ କରୁନାହାନ୍ତି। ମୋ ମତରେ ଏଇଟା ଠିକ୍ କରୁନାହାନ୍ତି। କେଉଁ ମଣିଷ ଆଜିକାଲି କ'ଣ ନ କରୁଛନ୍ତି? ଯେଉଁମାନେ ବି କହୁଛନ୍ତି ତା ନାଁରେ, ସେମାନେ କ'ଣ ଭଲ? ମୁଁ ତ ପଚାରୁଛି, ସେମାନେ ତୁମେ କ'ଣ ନିଜେ ଭଲ? କଥାରେ ଅଛି, ଗୋଦରାଲ ଗୋଡ଼କୁ ଅନା। ତୁମେ ନିଜେ କେତେ କାଦୁଅରେ ଦଲଦଲରେ ପଶିଛ, ସେଇଟା ଆମେ ବି ଜାଣିଛୁ। ଆମେ ବି ଇଣ୍ଡଷ୍ଟ୍ରିରେ ରହୁଛୁ। ଭାବନି ଯେ ଆମେ ସଦାବେଳେ ନ୍ୟୁଜ୍ରେ ଆସୁନୁ କି ଷ୍ଟେଜ୍ରେ ଠିଆ ହେଇ ଭାଷଣ ଦେଉନୁ, ତାମାନେ ଆମେ ନ୍ୟୁଜ୍ ରଖୁନୁ। ଆମେ ବି 25 ବର୍ଷ ହେଲା ମୁଁ ହର ଭାଇଙ୍କ ସାଙ୍ଗରେ କାମ କରୁଛି। ହର ପଟ୍ଟନାୟକ ଜମାନାରୁ ମୁଁ ଅଛି। ମୁଁ କ'ଣ ଜାଣିନି? ସମସ୍ତଙ୍କର କଷ୍ଟ ଅଛି। ସେ କଷ୍ଟଟା ତା ଆଗରେ ଯଦି କହିଥାନ୍ତ, ଦମ୍ ଥିଲା, ତା ବଞ୍ଚିଥିଲା ବେଳେ କହିଥାନ୍ତ। ସେ ଗଲା ପରେ କହିବାଟା ଠିକ୍ ନୁହଁ।